ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପ, ଦୀପଂ ଜ୍ୟୋତି ନମୋ ନମଃ। ନମସ୍କାର। ଦୀପାବଳି ଉତ୍ସବ ଆଲୋକର ଉତ୍ସବ, ଆଲୋକର ପର୍ବ, ଦୀପର ପୂଜାର ପର୍ବ। ଆମେ ପ୍ରତିଦିନ ଦୀପ ଭଗବାନଙ୍କୁ ଅର୍ପଣ କରୁ। ଦୀପାବଳି ଉତ୍ସବରେ ଦୀପକୁ ପୂଜା ହୁଏ। ପୟା ଶ୍ରାଦ୍ଧ, ଆଜି ହେଉଛି କୁବେର ରାତ୍ରି ବା ଯକ୍ଷ ରାତ୍ରି। ପିତୃଲୋକଙ୍କୁ ତିଳ ତର୍ପଣ କରାଯାଏ। ପୂଜା ପାର୍ବଣର ସମାହାର ଏହି ଦିନ ହେଉଛି। ଆମେ ପୂଜା ପାର୍ବଣ ଘରେ କରିଥାଉ। ଗୃହୀ ଲୋକଙ୍କ ପାଇଁକି ପୂଜା ପାର୍ବଣ ହେଇଥାଏ। ପରିବାରକୁ ଏକ ସୁନ୍ଦର ଶାନ୍ତି ସ୍ୱର୍ଗ ଭଳି ପରିବାରକୁ କରିବା ପାଇଁକି ପୂଜା ପାର୍ବଣ ଆମେମାନେ କରିଥାଉ। କେଉଁ ଅନାଦି କାଳରୁ ଆମେ ବିଭିନ୍ନ ପୂଜା ପାର୍ବଣ କରିଥାଉ। ପ୍ରତି ପୂଜା ପାର୍ବଣର ଏକ ଉଦ୍ଦେଶ୍ୟ ଅଛି। ଏଇ ପୂଜା ପାର୍ବଣ ଘରେ ହେଲେ ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟ ଆସେ, ଦେବଦେବୀଙ୍କର କୃପା ପ୍ରାପ୍ତି ହୁଏ, ଘରର ମଙ୍ଗଳ ହୁଏ, ପ୍ରତି ବ୍ୟକ୍ତିଙ୍କର ଉନ୍ନତି ହୁଏ। ଯେମିତି ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଥିରେ ପୂଜା ଥାଏ। ଜନ୍ମ ବେଳରେ ବି ଘରେ ପୂଜା ହୁଏ, ମୃତ୍ୟୁ ବେଳରେ ବି ପୂଜା ହୁଏ। ଆର ଭିତରେ ଯେଉଁ ରହିଲା ସମୟ, ତା ଭିତରେ ଆମେ ବିଭିନ୍ନ ପ୍ରକାର ପୂଜା କରିଥାଉ। ସେମିତି ଦୀପାବଳିର ପୂଜା, ଦୀପଦାନର ଉତ୍ସବ, ଦୀପଦାନ କରାଯାଏ। ଏହି ଦୀପାବଳି ଉତ୍ସବ କେବେ ଆରମ୍ଭ ହେଲା? କେଉଁ ଅନାଦି କାଳରୁ? ସେଇ କାଳରୁ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ବିଜୟ କରି ଅଯୋଧ୍ୟାକୁ ପ୍ରବେଶ କରିଥିଲେ, ଅଯୋଧ୍ୟାକୁ ଆଗମନ କରିଥିଲେ। ଅଯୋଧ୍ୟାବାସୀ ଦୀପ ଜାଳିକି ସ୍ୱାଗତ କରିଥିଲେ ପ୍ରଭୁ ରାମଚନ୍ଦ୍ରଙ୍କୁ, ମା ସୀତାଙ୍କୁ, ଭାଇ ଲକ୍ଷ୍ମଣକୁ। ସେବେଠାରୁ ଦୀପାବଳି ଉତ୍ସବ ଆସିଛି। ଏହି ଦୀପାବଳିରେ କେବଳ ଯମ ଦେବତାଙ୍କୁ ପୂଜା କରାଯାଇଥାଏ। ଯମ ଚିତ୍ରଗୁପ୍ତଙ୍କୁ ମଧ୍ୟ ପୂଜା କରାଯାଇଥାଏ, ପିତୃଲୋକଙ୍କୁ ଦିଆଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀପର ଆଲୋକ ଯେତେବେଳେ ପ୍ରଜ୍ୱଳିତ ହୁଏ, ତା ଦେହରୁ ଯେଉଁ ଶକ୍ତି ଆସେ, ଧରାପୃଷ୍ଠକୁ, ବନସ୍ପତିକି, ଜୀବଜଗତକୁ ଏକ ଶକ୍ତି ଦେଇଥାଏ। ଇଏ ବି ହେଉଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ। ପୟା ଶ୍ରାଦ୍ଧ ଆମେ କରିଥାଉ। ସକାଳୁ ଦୀପାବଳି ଉତ୍ସବ ଦିନ ତିଳ ତର୍ପଣ କରାଯାଏ, ପିତୃଲୋକଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ପିତୃଲୋକଙ୍କୁ ପ୍ରଥମେ ସ୍ନାନ ସାରିଲା ପରେ, ଆପଣ ଦେବ ପୂଜା କରିସାରିଲା ପରେ ପିତୃଲୋକକୁ ତିଳ ତର୍ପଣ କରିବେ। ପିତୃଲୋକଙ୍କ ନାଁରେ ଆପଣ ତିଳ ଆଉ ଅରୁଆ ଚାଉଳ ଧରିକି ତର୍ପଣ କରିବେ। ମଧ୍ୟାହ୍ନ ସମୟରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଆହେଇଥାଏ ଆଉ ସନ୍ଧ୍ୟା ସମୟରେ ମଧ୍ୟ ପିତୃଲୋକଙ୍କୁ, ବଡ଼ ବଡ଼ୁଆଙ୍କୁ ଡକାଯାଇଥାଏ। ଏହାର ଏକ କାରଣ ଅଛି। ଯେତେବେଳେ ପିତୃପକ୍ଷ ଥାଏ, ସେହି ସମୟରେ ପିତୃଲୋକ ଆସନ୍ତି ଧରାପୃଷ୍ଠକୁ, ତାଙ୍କର ଜ୍ଞାତି କୁଟୁମ୍ବଠାରୁ ଶ୍ରାଦ୍ଧ ନିଅନ୍ତି। କିଛି ରହିଯାଆନ୍ତି, ଲୋଭ ସ୍ନେହ ବଶତରେ ନିଜ ଲୋକଙ୍କ ମାନଙ୍କ ପାଇଁକି ଧରାରେ ରହିଯାଆନ୍ତି। ତାଙ୍କୁ ଏହି ସମୟରେ ପୁନଶ୍ଚ ପୂଜା କରିକି, ଆଲୋକ ଦେଖେଇକି ପୁଣି ବଡ଼ ବଡ଼ୁଆଙ୍କୁ ବିଦା କରାଯାଇଥାଏ। ତାଙ୍କ ଲୋକକୁ ଯିବେ, ପିତୃଲୋକକୁ ଯିବେ, ସ୍ୱର୍ଗ ଲୋକକୁ ଯିବେ ଆଉ ତାଙ୍କର ମୁକ୍ତି ମିଳିବ, ସେଥିପାଇଁକି ମଧ୍ୟ ପୂଜା କରାଯାଇଥାଏ ପିତୃଲୋକଙ୍କୁ। ଇଏ ହେଉଛି ପୟା ଶ୍ରାଦ୍ଧ। ଏଇ କାର୍ତ୍ତିକ ଅମାବାସ୍ୟାରେ ମା ଯେହେତୁ ପ୍ରକଟ ହେଇଥିଲେ, ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏଇ ବିଷୟରେ ଆମେ ଗୃହୀ ଲୋକ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, କିନ୍ତୁ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରାଯାଏ। କାହିଁକି ପୂଜା କରାଯାଏ, ମୁଁ ନିଶ୍ଚୟ ଏ ବିଷୟରେ କହିବି। କିନ୍ତୁ ଆମେ ଯେହେତୁ କାଳୀ ପୂଜା ବି ଅଛି, ଏଇ ଦିନ ଅମାବାସ୍ୟାରେ ମା କାଳୀଙ୍କୁ ପୂଜା କରାଯାଏ। ମା କାଳୀଙ୍କୁ ଆମେ ଘରେ କାଳୀଙ୍କୁ ପୂଜା କରୁନା, ମନ୍ଦିରକୁ ଯିବେ, ମାଆଙ୍କୁ ଶୃଙ୍ଗାର ଅର୍ପଣ କରିବେ। ମାଆଙ୍କୁ ଆପଣ ପୂଜା କଲେ ଯେତେ ସବୁ ଶତ୍ରୁ ପୀଡ଼ା ଅଛି, ରୋଗ ଇଏ ଦୂର ହେଇଥାଏ। ମା କାଳୀଙ୍କର ଆଶୀର୍ବାଦ ମିଳିଲେ ଶନି ଗ୍ରହଙ୍କ କୃପା ମିଳିବ। ଶନି ଗ୍ରହଙ୍କ କୃପା ମିଳିଲେ, ଶନି ପାୱାରଫୁଲ୍ ଥାଆନ୍ତି ଅମାବାସ୍ୟାରେ, ଶନିଙ୍କର କୃପା ମିଳିବ ମାଆଙ୍କୁ ପୂଜା କଲେ। ଏଣୁ କାଳୀ ମାଆଙ୍କର ମଧ୍ୟ ପୂଜା କରାଯାଇଥାଏ। ଇଏ ହେଉଛି ମାଆଙ୍କୁ ପୂଜା କଲେ ଆମର ସ୍ଥାୟୀ ସମ୍ପତ୍ତି, ଆରୋଗ୍ୟତା ମିଳିଥାଏ, ମାଆଙ୍କଠାରୁ ଆଶୀର୍ବାଦ ମିଳିଥାଏ, ଶନି ଗ୍ରହଙ୍କର କୃପା ମିଳିଥାଏ। ଆପଣ ମନ୍ଦିରରେ ଯାଇକି କାଳୀ ମାଆଙ୍କ ପୂଜା କରିବେ, କିନ୍ତୁ ଘରେ ମାଆଙ୍କୁ ପୂଜା କରିବେ। ମାଆଙ୍କ ଜନ୍ମଦିନ, ମା ହେଉଛନ୍ତି ଯିଏକି ଧନଲକ୍ଷ୍ମୀ, ଅନ୍ନଲକ୍ଷ୍ମୀ, ଅଷ୍ଟଲକ୍ଷ୍ମୀ, ମା ସନ୍ତାନ ଲକ୍ଷ୍ମୀ, ମା ଐଶ୍ୱର୍ଯ୍ୟ ଲକ୍ଷ୍ମୀ। ମାଆଙ୍କର କୃପା ନହେଲେ ଗୋଟେ ଗୃହୀ କେବେ ଶାନ୍ତିରେ ରହିବନି, ଦରିଦ୍ର ହେଇଯିବ। ତେଣୁ ସବୁବେଳେ ମାଆଙ୍କୁ ପୂଜା କରୁ, କିନ୍ତୁ ମାଆଙ୍କ ଜନ୍ମଦିନ ସେଇଦିନ ଆମକୁ ବିଶେଷ ପୂଜା କରିବାକୁ ପଡ଼ିଥାଏ। ସେଥିପାଇଁକି ମା ଆସୁଛନ୍ତି, ମାଙ୍କ ଆସିବାର ଘରକୁ ମା ସେଇଠି ଶାନ୍ତିରେ ରୁହନ୍ତି, ସ୍ଥାୟୀ ଲକ୍ଷ୍ମୀ, ସ୍ଥିର ଲକ୍ଷ୍ମୀ ରୁହନ୍ତି। ଆଉ ମାଙ୍କର ପୂଜା କରାଯାଏ ସ୍ଥିର ମୁହୂର୍ତ୍ତରେ। ସ୍ଥିର ମୁହୂର୍ତ୍ତ ମୁଁ ଆପଣଙ୍କୁ ବି ନିଶ୍ଚୟ କହିବି, କିନ୍ତୁ ମାଙ୍କକୁ ଆବାହନ କରିବା ପାଇଁକି, ମାଙ୍କୁ ସ୍ୱାଗତ କରିବା ପାଇଁକି, ମାଙ୍କୁ ପୂଜା କରିବା ପାଇଁକି ଘର ଦ୍ୱାର ସଫା ସୁଗନ୍ଧଯୁକ୍ତ ରଖିବାକୁ ପଡ଼ିବ। ତେଣୁ କାଳୀ ପୂଜାର ପୂର୍ବରୁ ବହୁତ ଆଗରୁ ଘର ଦ୍ୱାର କଲର୍ କରାଯାଇଥାଏ, ସଫା କରାଯାଇଥାଏ, ଅନାବଶ୍ୟକ ଦ୍ରବ୍ୟ ସବୁ ବାହାର କରାଯାଇଥାଏ। ଆଉ ସେଇଦିନ, ଏଇ ଦିନର ପ୍ରଥମ ସକାଳରୁ ଆପଣ ମୁଖ୍ୟ ଦ୍ୱାରକୁ ଗୋମୂତ୍ର, ଗଙ୍ଗାଜଳ, ହଳଦୀ, ଲୁଣ ପକାଇକି ଧୋଇକି ସଫା କରିବେ। ମୁର୍ଜ ପକାଇବେ, ବିଭିନ୍ନ ଝୋଟି ପକାଇବେ। ମାଆଙ୍କର ହେଉଛି ପ୍ରିୟ ପଦ୍ମଫୁଲ, ପଦ୍ମଫୁଲର ଝୋଟି ପକାଇବେ। ପଦ୍ମଫୁଲ ମୁଖ୍ୟ ଦ୍ୱାରରେ ରଖିବେ, ଘରର ବିଭିନ୍ନ ଜାଗାରେ ରଖିବେ। ବିଭିନ୍ନ ଜାଗାରେ ମାଆଙ୍କର ପାଦ କରିକି ଆପଣ ମାଆଙ୍କର ଫୁଲ ରଖିବେ, ତୋରଣ ଟାଙ୍ଗିବେ। ଘର ଦ୍ୱାର ମୁଖ୍ୟ ଦ୍ୱାରରେ ଚାରିମୁଖୀର ଦୀପ ଗୋଟେ ଜଳା ଯାଇଥାଏ। ସେଟାକୁ ପ୍ରଥମେ ସକାଳୁ ଜଳେଇବେ, ଦିନ ଭରି ଜଳିବ, ରାତ୍ର ଭରି ମଧ୍ୟ ଜଳେଇବାକୁ ପଡ଼େ। ଏଣୁ ମୁଖ୍ୟ ଦ୍ୱାରରେ ଏକ ଦୀପ ଚାରିମୁଖୀର ଜାଳନ୍ତୁ, ତା ତଳେ ଆପଣ ଚାଉଳ ରଖନ୍ତୁ, ତାପରେ ଦୀପ ଜାଳନ୍ତୁ। କୌଣସି ଦୀପ ଜାଳୁଛନ୍ତି କେବେ ବି ତଳେ ରଖିବେନି, କାରଣ ଏଇ ଦିନ ଦୀପକୁ ପୂଜା କରାଯାଏ। ଆମେ ସବୁଦିନ ଦୀପକୁ ଅର୍ପଣ କରୁ, ଦୀପକୁ ପୂଜା କରାଯାଏ। ଆପଣ ଯେତେବେଳେ ସନ୍ଧ୍ୟାବେଳେ ପୂଜା କରିବେ, ପ୍ରଥମେ 9ଟି ଦୀପକୁ ଆପଣ ନିଜର ରାଶି ଅନୁସାରେ, ତା ସହିତ ବିଭିନ୍ନ ଧାତୁର ବି ଦୀପ, ବିଭିନ୍ନ ରଙ୍ଗର, ବିଭିନ୍ନ ତେଲର, ନଡ଼ିଆ ତେଲ, ଜଡ଼ା ତେଲ, ଘିଅ, ରାଶି ତେଲ, ସୋରିଷ ତେଲ, ଚାମେଲି ତେଲ, ବିଭିନ୍ନ ତେଲର ଦୀପକୁ ଆପଣ 9ଟି ଦୀପ କରିବେ। ତା ଦେହରେ 2ଟା ଚାରିମୁଖୀ ଦୀପ ରଖିବେ। ଗୋଟିଏ ମୁଖ୍ୟ ଦ୍ୱାରରେ ଜଳା ହେବ, ଆଉ ଗୋଟେ ଆପଣଙ୍କର ପୂଜା ଘରେ ରାତ୍ର ଭରି ଜଳିବ। ରାତ୍ର ଭରି ମାଆଙ୍କର ପୂଜା ହେବ। ଆଉ ପୂଜାର ବିଧି ମୁଁ ଆପଣଙ୍କୁ କହିବି, ପୂଜାରେ କ'ଣ କରିବେ ରାତ୍ର ଭରି ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଆଉ ଗୋଟିଏ କଥା ମନେ ରଖନ୍ତୁ, ଏହି ରାତ୍ରକୁ କୁହାଯାଏ କୁବେର ରାତ୍ରି ବା ଯକ୍ଷ ରାତ୍ରି। କାହିଁକି? ଯେତେବେଳେ ଚନ୍ଦ୍ରମା ସ୍ୱାତି ନକ୍ଷତ୍ରକୁ ଆସନ୍ତି, ସେତେବେଳେ ଦୀପାବଳି ଉତ୍ସବ ହେଇଥାଏ। ସ୍ୱାତି ନକ୍ଷତ୍ରର ଅଧିପତି ହେଲେ ରାହୁ। ଏହି କାଳୀ ପୂଜା ଦିନ ଚନ୍ଦ୍ରମା ମଧ୍ୟ ସର୍ପ ନକ୍ଷତ୍ରରେ ବା ସ୍ୱାତି ନକ୍ଷତ୍ରରେ ଥାଆନ୍ତି। ଏଣୁ ଏଇ ଦିନରେ କୁବେର ଯନ୍ତ୍ର ପୂଜା କରାଯାଏ, ସର୍ପ ପୂଜା ମଧ୍ୟ କରାଯାଏ। ଯେହେତୁ କୁବେର ଧନ ସମ୍ପତ୍ତି ରଖିଛନ୍ତି, ଆପଣ ଏକ କୁବେର ଯନ୍ତ୍ର ଆଣିବେ, ପଞ୍ଚାମୃତରେ ଧୋଇକି କୁବେର ଯନ୍ତ୍ରକୁ ଆପଣ ଓଁ କୁବେରାୟ ନମଃ ଏହି ମନ୍ତ୍ର 108 ଜପ କରିକି ଆଦେହରେ ଚନ୍ଦନ ସିନ୍ଦୁର ଦେବେ ଆଉ ବିଶେଷ ଭାବରେ ପୂଜା କରିବେ। ଆପଣ କୁବେର ଯନ୍ତ୍ରକୁ ପୂଜା ଘରେ ରଖିପାରନ୍ତି, ବ୍ୟବସାୟୀ ସ୍ଥଳରେ ରଖିବେ। ଏସବୁ କୁବେରଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଏଥିପାଇଁ କି କୁହାଯାଇଥାଏ ଯଖ ରାତ୍ରି। ଯଖ ହେଉଛନ୍ତି କୁବେର ଏକ ସର୍ପ। ଯେତେ ସବୁ ପୁରୁଣା ଜାଗାରେ ସମ୍ପତ୍ତି ଧନ ରଜା ମହାରାଜାଙ୍କର ଥିଲା, ଆଗେ ସବୁ ସର୍ପମାନେ ତାକୁ ଜଗିକି ରହୁଥିଲେ। ସେଥିପାଇଁକି ସର୍ପ ପୂଜା କରାଯାଏ, କୁବେରଙ୍କୁ ପୂଜା କରାଯାଏ। ମା ଲକ୍ଷ୍ମୀଙ୍କର ପୂଜା, ମା ଲକ୍ଷ୍ମୀଙ୍କୁ ସ୍ଥିର ଲଗ୍ନରେ ପୂଜା କରାଯାଇଥାଏ। ସ୍ଥିର ଲଗ୍ନ ହେଉଛି ବୃଷ ଲଗ୍ନ, ନହେଲେ ସିଂହ ଲଗ୍ନ। ବୃଷ ଲଗ୍ନର ସମୟ ହେଉଛି, ଆପଣ ଯେତେବେଳେ ବୃଷ ସ୍ଥିର ଲଗ୍ନରେ ପୂଜା କରିବାର ବିଶ୍ୱାସ ହେଉଛି, ଏଥିପାଇଁ କି ସ୍ଥିର ଲକ୍ଷ୍ମୀ ବା ସ୍ଥାୟୀ ଲକ୍ଷ୍ମୀ ଘରେ ରହିବେ, ମାଙ୍କର ଆଶୀର୍ବାଦ ରହିବ। ମା ହେଉଛନ୍ତି ଲକ୍ଷ୍ମୀ ଚଞ୍ଚଳା, ମା କେତେବେଳେ ଚାଲିଯିବେ, କିନ୍ତୁ ଏମିତି ମୁହୂର୍ତ୍ତରେ ଯେ ମାଙ୍କୁ ପୂଜା କଲେ ମାଙ୍କର ଆଶୀର୍ବାଦ ମିଳିବ, ମା ସ୍ଥାୟୀ ହେଇକି ସ୍ଥିର ହେଇକି ଗୃହରେ ରହିବେ। ସେଥିପାଇଁ କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ଥିର ଲଗ୍ନ ବା ସ୍ଥିର ମୁହୂର୍ତ୍ତ ଅଛି, ସେଇ ମୁହୂର୍ତ୍ତରେ ପୂଜା କରିବା ବହୁ ଶୁଭପ୍ରଦ ହେଇଥାଏ। ଏହି ସ୍ଥିର ସମୟ ହେଉଛି 7:55, ସନ୍ଧ୍ୟା 7:55ରୁ 9:30। ଏହି ସମୟରେ ଆପଣ, ଏ ହେଉଛି ବୃଷ ଲଗ୍ନ, ଏହି ସମୟରେ ଆପଣ ପୂଜା କରିବେ। ପୁନଶ୍ଚ ରାତ୍ରର ହେଉଛି 2:40ରୁ 4ଟା ପର୍ଯ୍ୟନ୍ତ। ଏହି ସମୟରେ ଅର୍ଦ୍ଧରାତ୍ରି ଅଛି, ମାଙ୍କ ମନ୍ତ୍ର ଜପ କରିପାରିବେ, କିନ୍ତୁ ସନ୍ଧ୍ୟା ପୂଜା ଆପଣ ଏହି ସମୟରେ କରନ୍ତୁ, 7:55ରୁ 9:30। ଏହି ସମୟରେ ଆପଣ ପ୍ରଥମେ ଦୀପ ଏକ ପାତ୍ରରେ ବଡ଼ ଥାଳିରେ ରଖିବେ, 9ଟି ଦୀପ ରଖିବେ, ଫୁଲ, ଫଳ, ଗୁଆ ମାଙ୍କୁ ଅର୍ପଣ କରେ। ମା ସମୁଦ୍ର କ୍ଷୀରାବ୍ଧି ତନୟା, ମାଙ୍କୁ ସବୁ ସମୁଦ୍ରର ଦ୍ରବ୍ୟ ଦେବେ। ଆପଣ ମାଙ୍କୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ସେଠି ରଖିବେ, ଜଳ ରଖିବେ, କଉଡ଼ି ରଖିବେ, ଗୋମତୀ ଚକ୍ର ରଖିବେ, ମାଙ୍କର ପଦ୍ମଫୁଲ ରଖିବେ, ଚାଉଳ ରଖିବେ, ମା ଆମକୁ ଅନ୍ନ ଦିଅନ୍ତି, ଚାଉଳ ରଖିବେ, ମାଙ୍କର ପ୍ରିୟ ଦ୍ରବ୍ୟ ସବୁ ରଖିବେ, ଅଳଙ୍କାର, ଶୃଙ୍ଗାର ଦ୍ରବ୍ୟ, ସିନ୍ଦୁର, ଏ ଚୁଡ଼ି, ଏସବୁ ଗୋଟିଏ ଥାଳିରେ ରଖିବେ। ମା ଆପଣଙ୍କର ଯେଉଁ ଘରରେ ମାଙ୍କର ଲକ୍ଷ୍ମୀ ମୂର୍ତ୍ତି ଅଛି ତାଙ୍କୁ ପୂଜା କରିବେ। ମାଙ୍କର ଗୃହ ହେଉଛି ଶ୍ରୀଯନ୍ତ୍ର। ଏଇ ଦିନ ସ୍ଫଟିକର ଶ୍ରୀଯନ୍ତ୍ର ପୂଜା କଲେ ସ୍ଥାୟୀ ହେଇକି ମା ରହିଥାନ୍ତି। ମାଙ୍କୁ ଏକ ନୂଆ ଘର, ଯଦି ବି ଆପଣଙ୍କର ଯନ୍ତ୍ର ଅଛି ଆପଣ ସ୍ଫଟିକର ଦେଇପାରିବେ କିମ୍ବା ଅଷ୍ଟଧାତୁର ଶ୍ରୀଯନ୍ତ୍ର ଆଣିବେ। ଶ୍ରୀଯନ୍ତ୍ରକୁ ଆପଣ ପଞ୍ଚାମୃତରେ ଧୋଇକି ସେଠି ମଧ୍ୟ ରଖିବେ, ପୂଜା ଘରେ ରଖିବେ, ମାଆଙ୍କୁ ପୂଜା କରିବେ। ମାଆଙ୍କର ବିଭିନ୍ନ ମନ୍ତ୍ର ଅଛି। ମାଆଙ୍କର ଶ୍ରେଷ୍ଠ ମନ୍ତ୍ର ହେଉଛି ଶ୍ରୀ ସୁକ୍ତମ। ଆପଣ ଶ୍ରୀ ସୁକ୍ତମ ପାଠ କରିବେ। ଓଁ ଶ୍ରୀଂ ଶ୍ରୀଏ ନମ, ଏହି ମନ୍ତ୍ର 108 ଥର ପାଠ କରିବେ। କନକ ଧାରା ସ୍ତୋତ୍ର ମାଆଙ୍କର ମଧ୍ୟ ଆପଣ ପାଠ କରିବେ। ରାତ୍ର ଭରି ମାଆଙ୍କର ବୀଜ ମନ୍ତ୍ର ଜପ କରିବେ। ଓଁ ଶ୍ରୀଂ ଶ୍ରୀଏ ନମ, ଇଏ ହେଉଛି ବୀଜ ମନ୍ତ୍ର। ଇଏ ଛୋଟ ଆକାରରେ ଆକୁ ମଧ୍ୟ ଆପଣ ଜପ କରିବେ। ମାଆଙ୍କର ମନ୍ତ୍ର ଯେତେ ଜପ କରିବେ, ସେତେ ଶୁଭ ଫଳ ପ୍ରାପ୍ତି ହେବ। ଆଉ ଗୋଟିଏ କଥା, ଏଇ ଦିନରେ ବଳି ରାଜାଙ୍କୁ ଦୀପ ଦିଆଯାଇଥାଏ। କାରଣ ବଳି ଏତେ ଦାନ କଲେ ଯେ ଇନ୍ଦ୍ରପଦ ନେବାକୁ ଆସିଲେ ବଳିଙ୍କର। ସେଥିପାଇଁକି ଦେବତାମାନେ ଡରିକି ବିଷ୍ଣୁ ଭଗବାନଙ୍କୁ ବାମନ ରୂପରେ ବଳିଙ୍କ ପାଖକୁ ପଠାଇଥିଲେ। ଏହି ବାମନ ଭଗବାନ ଯିଏ, ସିଏ କ'ଣ ବାମନ ଅବତାର ନେଇକି ଆସିଥିଲେ। ଏଇ ଦିନରେ ବଳିଙ୍କୁ ଦାନ ମାଗିଥିଲେ ତିନି ପାଦ ଭୂମି। ତେଣୁ ଯେତେବେଳେ ବଳିକୁ ପାତାଳକୁ ଚାପିଦେଲେ, ବଳିକି ଏକ ବର ମାଗି ଦେଇଥିଲେ, ଭଗବାନ ଦେଇଥିଲେ। ସେ ବଳି କହିଥିଲେ ଯେ ଯିଏ ଏଇ ଦୀପାବଳି ଦିନ ମୋତେ ଦୀପଟିଏ ଅର୍ପଣ କରିବ, ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ, ତାର ଅଭାବ ହେବନି। ସେଥିପାଇଁକି ଏହି ଦୀପାବଳି ଦିନ ବଳି ରାଜାଙ୍କୁ ଦୀପ ଦିଆଯାଇଥାଏ। ଏଇ ଦିନ ଯେତେବେଳେ ମା ସୀତା ଅଯୋଧ୍ୟାକୁ ଗମନ କରିବା ପାଇଁକି ଶୃଙ୍ଗାର ହେଉଥିଲେ, ସିନ୍ଦୁର ମା ମଥାରେ ଲଗାଉଥିଲେ। ମା ଶୃଙ୍ଗାର କରୁଥିବା ସମୟରେ ହନୁମାନ ପାଖରେ ଥିଲେ। ହନୁମାନଙ୍କୁ ଏକ ବେକର ମାଳି, ଏକ ମୁକ୍ତା ମାଳି ହନୁମାନଙ୍କୁ ଦେଇଥିଲେ। ହନୁମାନ ସେ ମାଳିକୁ ଗ୍ରହଣ କଲେନି, ଟିକେ କୁଣ୍ଠା ହେଲେ ଆଉ ଖୁସିରେ ଗ୍ରହଣ କଲେନି। ମା ସୀତା କହିଲେ ଯେ କାହିଁକି ୟାକୁ ଗ୍ରହଣ କଲନି, ଖୁସି କାହିଁକି ହେଲନି? ହନୁମାନ କହିଥିଲେ, ଏଥିରେ ରାମଙ୍କର କିଛି ନାଁ ନାହିଁ, ସେଥିପାଇଁକି ମୋତେ ଆନନ୍ଦ ଦେଉନି। ମା ସୀତା କ'ଣ କଲେ? ନିଜ ମଥାରୁ ଟିକେ ସିନ୍ଦୁର ଆଣିକି ହନୁମାନଙ୍କ ମୁଣ୍ଡରେ ଲଗେଇଦେଲେ। କହିଲେ, ଆଠାରୁ ବଡ଼ ମୁଁ ଆଉ କିଛି ଦେଇପାରିବି ନାହିଁ। ହନୁମାନ ଏତେ ଖୁସି ହେଇଥିଲେ, କାରଣ ହନୁମାନ ସିନ୍ଦୁର ଜାଣିଥିଲେ ଯେ ସିନ୍ଦୁର ହେଉଛନ୍ତି ସ୍ୱୟଂ ରାମ। ସେ ରାମଙ୍କୁ ପାଇଗଲେ, ସେତିଭଳି ଖୁସି ଅନୁଭବ କଲେ। ସେଇଥିପାଇଁକି ଯିଏ ଯେଉଁମାନେ ଏଇ ଅମାବାସ୍ୟା ଦିନ ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତି, ସେଇ ଦିନଠାରୁ ବି ହନୁମାନଙ୍କ ଦେହ ସାରା ସିନ୍ଦୁର, ହନୁମାନ ନିଜେ ଖୁସି ହେଇକି ଦେହ ସାରା ସିନ୍ଦୁର ଲଗାଇଥିଲେ। ଏହି ଅମାବାସ୍ୟା ଦିନ ଯିଏ ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରେ, ତାକୁ ହନୁମାନଙ୍କର କୃପା ମିଳେ, ମଙ୍ଗଳ ଗ୍ରହଙ୍କର କୃପା ମିଳିଥାଏ। ଏଇ ଦୀପାବଳି ଉତ୍ସବ ଯିଏ ଭଲ କରେ, ଠିକ୍ ଭାବରେ କରେ, ଶନିଙ୍କର କୃପା ମିଳେ, ହନୁମାନଙ୍କର କୃପା, ମଙ୍ଗଳଙ୍କର କୃପା ମିଳେ। ରାହୁ ଥାଆନ୍ତି, ଚନ୍ଦ୍ର ନଥାନ୍ତି ରାହୁଙ୍କ ନକ୍ଷତ୍ରରେ, ରାହୁ କେତୁଙ୍କର କୃପା ମିଳେ, ନବଗ୍ରହଙ୍କର କୃପା ମିଳିଥାଏ। ଆଉ ଦୀପ ପ୍ରଜ୍ୱଳିତ ହେଲେ ପଞ୍ଚଭୂତ ସମାହିତ ହୋଇଥାଏ। ପଞ୍ଚଭୂତ ଏ ଦୀପରେ ଥାଏ: ଆଲୋକ, ପବନ, ପୃଥିବୀ, ଆକାଶ, ଜଳ, ସବୁର ସମାହିତ ଦୀପରେ ଥାଏ। ଏଣୁ ପଞ୍ଚତତ୍ତ୍ୱ ପ୍ରଜ୍ୱଳିତ ହୁଏ, ସେଥିରୁ ମଧ୍ୟ ଏନର୍ଜି ଆସେ। ଏଣୁ ଦୀପାବଳି ଉତ୍ସବ ଯେତେବେଳେ ଆପଣ କରୁଛନ୍ତି, ଅତ୍ୟନ୍ତ ଶ୍ରଦ୍ଧା, ଅତ୍ୟନ୍ତ ବିଶ୍ୱାସରେ, ବିଶ୍ୱାସ ମୀରେ ମିଲଇ ହରି, ଆପଣ ବିଶ୍ୱାସ ଭକ୍ତିରେ ପୂଜା କରିବେ, ଘରୁ ଅନେକ ଅନର୍ଥ ଦୂର ହେବ। ଆଉ ଘରରେ ଯେତେବେଳେ ଆଲୋକ ସବୁ ଜଳେ, ଏକ ନୂଆ ଉର୍ଜା, ନୂଆ ଏନର୍ଜି ଆସେ। ନେଗେଟିଭିଟି ଯେତେ ଘରର ଥାଏ, ଇଏ ମଧ୍ୟ ଦୂର ହୋଇଯାଇଥାଏ। ଆଉ ପୂଜା କରିସାରିଲା ପରେ ଦୀପକୁ ଆପଣ ଜଗିକି ରହିବେ, ଯେମିତି ଗୋଟିଏ ଦୀପ ନିହାତି ରାତ୍ରି ସାରା ଜଳିବ। ବିଶ୍ୱାସ ଅଛି, ଯଦି ଯେଉଁ ଚାରିମୁଖୀ ଦୀପ ଜଳେଇଛନ୍ତି, ଆଲୋକ ଜଳୁଛି, ସକାଳୁ ସୂର୍ଯ୍ୟ କିରଣ ଯଦି ପଡ଼ିଗଲା ସେ ଚାରିମୁଖୀ ଦୀପରେ, ତାହେଲେ ସେ ଘରରୁ ଅନର୍ଥ କଟିଯିବ, ଘରେ ବହୁତ ଶୁଭ ହେବ, ମଙ୍ଗଳ ହେଇଥାଏ। ଆଉ ଘରକୁ ମଧ୍ୟ ଆପଣ ସୁଖ ଶାନ୍ତି, ଆଶୀର୍ବାଦ, ଦେବତାଙ୍କର ଆଶୀର୍ବାଦ, ତାପରେ ପିତୃଲୋକଙ୍କର ଆଶୀର୍ବାଦ, ଏସବୁ ଆବଶ୍ୟକ ହେଇଥାଏ। ଏସବୁ ମିଳେ ଦୀପାବଳି ଉତ୍ସବରେ। ଏଣୁ ଦୀପାବଳି ଉତ୍ସବ ଆପଣ ଶ୍ରଦ୍ଧାରେ କରନ୍ତୁ, ବିଶ୍ୱାସରେ, ଖୁସି ଉତ୍ସାହରେ କରନ୍ତୁ। ପର୍ବପର୍ବାଣୀରେ କେବଳ ଘରର ଖୁସି ଶାନ୍ତି ଏସବୁ ମିଳେ ସେତିକି ନୁହେଁ, ଘରର ପୁରା ବଦଳିଥାଏ, କାଳ ପରିବର୍ତ୍ତନ ହୋଇଥାଏ। କାରଣ ତିନୋଟି ହେଉଛି କାଳରାତ୍ରି। ଗୋଟିଏ କାଳରାତ୍ରି ହେଉଛି ହୋଲି ଦିନ, ଆଉ ଗୋଟିଏ କାଳରାତ୍ରି ଜାଗରକୁ କୁହାଯାଏ, ଆଉ ଗୋଟିଏ କାଳରାତ୍ରି ହେଉଛି ଏହି ଦୀପାବଳି ଉତ୍ସବ। ଇଏ ହେଉଛି କାଳ ନୁହଁ, ମହାକାଳ ରାତ୍ରି। ଏ ତିନୋଟି ମହାକାଳ ରାତ୍ରିକୁ ଯଦି କୌଣସି ବ୍ୟକ୍ତି ଉଜାଗର ରହିକି ଦୀପ ଜାଳିକି ଭଗବାନଙ୍କୁ, ସୁପ୍ରିମ ପାୱାରକୁ, ଭଗବାନଙ୍କୁ ଯେ ପ୍ରାର୍ଥନା କରେ, ତା କାଳ ପରିବର୍ତ୍ତନ ହେଇଥାଏ। ତାର ଯେମିତି ବି ସେ ତା ଲାଇଫରେ ଯେତେ କଷ୍ଟ ଦୁଃଖ ଅଛି, ସେ ସେଥିରୁ ବାହାରି ଆସେ। ତାକୁ ଚତୁର୍ବର୍ଗ ସାଧନ କରିବାରେ ତାକୁ ବାଟ ମିଳିଯାଏ। ଚତୁର୍ବର୍ଗ ସାଧନ, ଆମକୁ ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ ହେଉଛି ଚତୁର୍ବର୍ଗ ସାଧନ: ଧର୍ମ, ଅର୍ଥ, କାମ, ମୋକ୍ଷ। ମୋକ୍ଷ ପାଇବା ପାଇଁକି ମଧ୍ୟ ଏକ ବାଟ, ଏକ ସରଳ ଉପାୟ ଏହି କାଳରାତ୍ରିକୁ ଶ୍ରଦ୍ଧାର ସହିତ କରିବା ପାଇଁକି। ଏଣୁ ଆପଣ ଦୀପାବଳି ଉତ୍ସବରେ ଏହି ବିଭିନ୍ନ ପ୍ରକାର ଯେଉଁ ସବୁ ପୂଜା ରହିଲା, ପ୍ରଥମେ ଆପଣ ପିତୃଲୋକଙ୍କୁ ତିଳ ତର୍ପଣ କରିବେ, ସକାଳୁ କରିବେ। ତାପରେ ଆପଣ ଘରେ ଫଳ ଫୁଲ, ବିଭିନ୍ନ ସାତ୍ତ୍ୱିକ ଖାଦ୍ୟ, କ୍ଷୀରି କରିବେ, ଆପଣ ବିଭିନ୍ନ ପ୍ରସାଦ କରିକି ଭୋଗ କରିବେ। କୁହାଯାଇଥାଏ, ଯେଉଁମାନେ ଅଶ୍ୱତ୍ଥ ବୃକ୍ଷ ମୂଳେ ଏଇ ମଧ୍ୟାହ୍ନ ସମୟରେ, ଆଉ ଓସ୍ତ ଗଛ ମୂଳକୁ ସନ୍ଧ୍ୟାବେଳେ ଯାଆନ୍ତିନି, ଯେ ମଧ୍ୟାହ୍ନ ସମୟରେ ଅଶ୍ୱତ୍ଥ ବୃକ୍ଷ ମୂଳେ ପିତୃ ଲୋକମାନେ ଥାଆନ୍ତି। ଅମାବାସ୍ୟା ଏଇ ସମୟରେ କିଛି ଦୀପଟିଏ ଜାଳିକି ବିଭିନ୍ନ ପ୍ରସାଦ ରଖିଦେବେ, ପିତୃଲୋକ ତାକୁ ଗ୍ରହଣ କରିକି, ଅଶ୍ୱତ୍ଥ ବୃକ୍ଷ ହେଉଛି ଦେବ ବୃକ୍ଷ କୁହାଯାଇଥାଏ, ଏଇ ବାଟ ଦେଇକି ସେମାନେ ତାଙ୍କର ପୁରକୁ ଚାଲି ଯାଇଥାନ୍ତି। ସେଇ କାର୍ଯ୍ୟ କରିବେ। ପିତୃଲୋକଙ୍କ ଶ୍ରାଦ୍ଧ ସରିଲା, ସନ୍ଧ୍ୟା ସରିଲା ପରେ, ବଡ଼ ବଡ଼ୁଆ ଡାକି ସାରିଲା ପରେ ଆପଣ ସ୍ଥାୟୀ ବା ସ୍ଥିର ମୁହୂର୍ତ୍ତରେ ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ସନ୍ଧ୍ୟା ତା ସେ ଏଇ ସମୟ ଭିତରେ କାଳୀ ମନ୍ଦିର ଯାଇକି ମାଆଙ୍କୁ ଶୃଙ୍ଗାର ଭେଟ ଚଢ଼େଇବେ। ତାପରେ ମାଆଙ୍କର ପୂଜା କଲେ, ମାଆଙ୍କ ପୂଜା କରିସାରିଲା ପରେ ଘରୁ ବାହାରକୁ ଯିବା କଥା ନୁହେଁ। ଆଉ ଗୋଟିଏ କଥା, ଆମେ ବହୁତ ବାଣ ଫୁଟେଇଥାଉ। ମନେ ରଖନ୍ତୁ, ଯେଉଁ ବାଣ ଫୁଟଉଛନ୍ତି, ଯେଉଁ ବାଣରେ ଦେବ ଦେବୀଙ୍କର ଚିହ୍ନ ଅଛି ବା ତାଙ୍କର ଫଟୋ ଅଛି, ତାକୁ ଆପଣ ଗ୍ରହଣ କରନ୍ତୁ ନାହିଁ। ତାଙ୍କୁ ଏଠି ସେଠିକି ଫିଙ୍ଗନ୍ତୁ ନାହିଁ। ଆମେ ତାଙ୍କୁ ପୂଜା କରୁଛୁ କିନ୍ତୁ ଫୋପାଡ଼ୁଛୁ, ଏ କାର୍ଯ୍ୟ କରନ୍ତୁ ନାହିଁ। ବାଣଠାରୁ ଶୁଭ ହେଇଥାଏ ଦୀପ ଜାଳିବା। ଆପଣ ଦୀପ ହେଉଛି ଆଲୋକ, ଉର୍ଜା। ଏଇ ଆଲୋକକୁ ସମ୍ମାନ ଅର୍ଥ ହେଉଛି ଅଗ୍ନି ଦେବତାଙ୍କୁ ସମ୍ମାନ ଦିଆହେଉଛି। ଆମର ଆମ ଭିତରର ଉର୍ଜା, ବ୍ରହ୍ମାଣ୍ଡ ଶକ୍ତି, ଇଏ ହେଉଛି ଏକ ଉଜ୍ଜଳ ବା ଆଲୋକ ବା ନକ୍ଷତ୍ର, ଯେଉଁଟା ହେଉଛି ଭଗବାନଙ୍କୁ ଆମେ ଆଲୋକ ରୂପରେ ପୂଜା କରୁଛୁ। ଏଣୁ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପ ହେଉଛି ଜ୍ୟୋତି, ଇଏ ହେଉଛି ପରମ ବ୍ରହ୍ମ। ଏଇ ପରମ ବ୍ରହ୍ମକୁ ରଙ୍କର ପୂଜା ହେଉଛି ଦୀପାବଳିର ଉତ୍ସବର ଏକ ଉଦ୍ଦେଶ୍ୟ। ଆଉ ତାଙ୍କୁ ଆମେ ହାତରେ ପୂଜା କରୁଛୁ, ଆଖି ସାମ୍ନାରେ ପୂଜା କରୁଛୁ, ଦୀପ ଜାଳୁଛୁ। ଦୀପକୁ ଆପଣ ବହୁତ ସମୟ ଦର୍ଶନ କରନ୍ତୁ, ଭଗବାନ ରୂପରେ ପୂଜା କରନ୍ତୁ, ଆଉ ଦୀପକୁ ଚାହିଁକି କିଛି ସମୟ ଧ୍ୟାନ କରନ୍ତୁ। ଆପଣଙ୍କ ଆଖି ବନ୍ଦ କରିକି ଦୀପକୁ ଦେଖନ୍ତୁ, ଦେଖିବେ ଆପଣଙ୍କର ଜୀବନ ଏକ ନୂଆ ଜୀବନ ଆସିବ, କାଳ ପରିବର୍ତ୍ତନ ହେବ, ଏକ ଉର୍ଜା ବ୍ରହ୍ମ ଶକ୍ତି ଆପଣଙ୍କୁ ପ୍ରାପ୍ତି ହେବ। ଆମେମାନେ ଏଇ ଦୀପାବଳି ଉତ୍ସବରେ ଆଲୋକକୁ ପୂଜା କଲୁ, ଆଲୋକ ପ୍ରଜ୍ୱଳିତ କଲୁ ନିଜର ସମୃଦ୍ଧି ପାଇଁକି। ଆଲୋକ ହେଉଛି ଜ୍ଞାନ ବା ଶକ୍ତି, ୟାକୁ ପାଇବା ପାଇଁକି ଆମେ ବଡ଼ ବଡ଼ୁଆଙ୍କ ଠାରୁ ଆଶୀର୍ବାଦ ନେଲୁ, ମା ଲକ୍ଷ୍ମୀଙ୍କ ଠାରୁ ଆଶୀର୍ବାଦ ନେଲୁ, ବିଭିନ୍ନ ପ୍ରକାରେ ଆମେ ପାଳନ କଲୁ। କିନ୍ତୁ ଆଉ ଗୋଟିଏ କଥା, ଏଇ ଉତ୍ସବରେ ଆମର ପରିବାରର ସମସ୍ତ ବ୍ୟକ୍ତି ଏକତ୍ର ହେଇଥାଉ। କେତେବେଳେ? ଯେତେବେଳେ ଆମେ ବଡ଼ ବଡ଼ୁଆ ଡାକୁ, ବଡ଼ ବଡ଼ୁଆକୁ ଡାକୁ। ଆମେ ବଡ଼ ବଡ଼ୁଆଙ୍କୁ କହିଥାଉ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ। ଅନ୍ଧାରରେ ଆସିଥିଲେ ପିତୃପକ୍ଷରେ ଆସିକି କିଛି ଚାଲିଯାଆନ୍ତି, କିଛି ରହିଯାଇଥାନ୍ତି। ଯେତେବେଳେ ବଡ଼ ବଡ଼ୁଆ ଅନ୍ଧାରରେ ଆସିଥାନ୍ତି, ଆମେ ଆଲୋକ ଦେଖେଇକି, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୋକରେ ଯାଅ, 22 ପାବଚରେ ଗଡ଼ ଗଡ଼ଉଥାଅ। ଏଇ ଯେଉଁ ଡାକୁ, ଆ ଭିତରେ ଆମ ଭିତରେ ଏକ ଭକ୍ତି, ଏକ ସମର୍ପଣ ଭାବ ଥାଏ। ଆଉ ସେଇ ସମୟରେ ଘରର ସମସ୍ତ ବ୍ୟକ୍ତି ଗୋଟିଏ ଜାଗାରେ ଠିଆ ହେଇଥାନ୍ତି, ବଡ଼ ବଡ଼ୁଆକୁ ଡାକନ୍ତି, ମାନେ ଆଶୀର୍ବାଦ ନିଅନ୍ତି। ବଡ଼ ବଡ଼ୁଆ ଆସନ୍ତି, ସେମାନେ ଆଶୀର୍ବାଦ ଦିଅନ୍ତି। ସମସ୍ତ ଘରର ଛୋଟଠାରୁ ବଡ଼ ସମସ୍ତ ନାରୀ, ଝିଅ, ପୁରୁଷ, ପୁଅ, ଝିଅ, ସମସ୍ତ ଜ୍ଞାତି ଯେତିକ ଥାଆନ୍ତି ଘରର ସମସ୍ତେ ଯେତେବେଳେ ଡାକିଥାଉ, ସେତେବେଳେ ବଡ଼ ବଡ଼ୁଆ ଆଶୀର୍ବାଦ ଦେଇକି ଯାଆନ୍ତି। ଏଇ ଯେଉଁ ବିଶ୍ୱାସ, ଏ ଭିତରେ ଯେଉଁ ଭାବ ଥାଏ, ବଡ଼ ବଡ଼ୁଆ କଲ୍ୟାଣ କରିଥାନ୍ତି। ଏଇ ପ୍ରଥା ଏକ ନିଆରା ପ୍ରଥା, ଏ କେବଳ ଏଇ ଦିନରେ ହିଁ ପାଳନ କରାଯାଇଥାଏ। ପ୍ରତି ବ୍ୟକ୍ତି ପ୍ରତି ଘରରେ କରନ୍ତୁ। ଯଦି ବି ଆପଣଙ୍କର କାଉଁରିଆ ନାହିଁ, ଦୀପରେ ଜାଳିକି ଗୋଟିଏ ବଡ଼ ଦୀପ କରନ୍ତୁ। ସମସ୍ତେ ମିଶିକି ବଡ଼ ବଡ଼ୁଆକୁ ଡାକନ୍ତୁ, ବଡ଼ ବଡ଼ୁଆଙ୍କୁ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ଜୀବନ ଏକ ସୁଖମୟ ହେବ, ଶାନ୍ତିମୟ ହେବ। ବଡ଼ ବଡ଼ୁଆଙ୍କ ଠାରୁ ଆଶୀର୍ବାଦ ପାଇଲା ପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣ ନେବେ। ଜୟ ମା ଲକ୍ଷ୍ମୀ, ନମୋ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।